ଚାଲ ଶିଖିବା। ସମସ୍ତେ ମୋ ସହିତ ଲେଖିବ, ଡାକିବ ଆଉ ଶିଖିବ। ଅ, ଏଇଟା ହେଲା ଅ। ଆ, ଏଇଟା ହେଲା ଆ। ହର୍ଷଇ, ଏଇଟା ହେଲା ହର୍ଷଇ। ଆମେ ଦୀର୍ଘ ଲେଖିବା। ଏଇଟା ହେଲା ଦୀର୍ଘ ଇ। ଏଇଠି ଗୋଟେ ପୁଡ଼ିଆ ଦେଇଦେବା, ତାପରେ ଏମିତି ବୁଲି ଆସିବା। ଏଇଟା ହେଲା ଦୀର୍ଘ ଇ। ଏବେ ଆମେ ହର୍ଷଉ ଲେଖିବା। ଏମିତି ଗୋଟେ ବଙ୍କେଇ ଗାର ଦେଇଦେବା, ସେଇ ଗାର ପଛକୁ ଆସି ଏଇଠି ଗୋଟେ ପୁଡ଼ିଆ ଦେଇଦେବା, ତଳୁ ଗାର। ହର୍ଷଉ ଦୀର୍ଘ ଉ ଲେଖିବା। ଏମିତି ଗୋଟେ ଗାର ଦେବା, ଏମିତି ଯିବ। ଏଇଠି ଆଉ ଗୋଟେ ପୁଡ଼ିଆ ଦେଇଦେବା। ଦୀର୍ଘ ଉ ରୁ, ଏମିତି ଗୋଟେ ଶୂନ କରିବା। ଏଇଠୁ ଗୋଟେ ପୁଡ଼ିଆ ଏଥିରେ ରୁ। ଏବେ ଆମେ ଦ୍ୱିତୀୟ ରୁ ଲେଖିବା। ଏଇଟା ହେଲା ଦ୍ୱିତୀୟ ରୁ। ଏଇଟା ରୁ, ଏଇଟା ହେଲା ଦ୍ୱିତୀୟ ରୁ। ଏ, ଏଇଟା ହେଲା ଏ। ଐ ଲେଖିବା। ଏମିତି ଯିବ, ଏମିତି ଯିବ, ଏଇଠୁ ଯାଇକି ଏମିତି ଉପରକୁ ଯିବ, ଏମିତି ତଳୁ ଯୋଡ଼ିବା। ଐ। ଓ, ଓଟା ଏମିତି ଲେଖିବା। ଓ। ଔ, ଔଟା ଏମିତି ଲେଖିବା। ଏଇଟା ହେଲା ଔ। କ, ଏଇଟା ହେଲା କ। ଖ, ଏମିତି ଶୂନ କରିଦବା, ଏମିତି ଯିବା, ଏମିତି ଯିବା। ଖ, କଟା ବି ସେମିତି ଶୂନ କରିଦବା, ଏଇଠୁ ରହିବା, ପାଖରେ ଗୋଟେ ଗାର। ଗ, ଗଟା ଆଗେ ଏମିତି ଗୋଟେ ବଡ ପୁଡ଼ିଆ, ଏଇଠି ଗୋଟେ ଛୋଟ ପୁଡ଼ିଆ, ତାପରେ ଏଇଠୁ ଯିବା ଏମିତି। ଘ, ୱ, ଏମିତି ଗୋଟେ ବଙ୍କେଇ ଗାର ଦବା, ଏଇଠି ପୁଡ଼ିଆ ଦବା, ଏମିତି ଏଇଠୁ ବୁଲି ଆସିବା। ୱ। ଚ, ଆମେ ଚ ଲେଖିବା। ଏଇଟା ହେଲା ଚ। ଛ, ଛ, ଏଇଟା ହେଲା ଛ। ଏବେ ଆମେ ଜ ଲେଖିବା। ଜ, ଏବେ ଆମେ ଝ ଲେଖିବା। ଏମିତି ଗୋଟେ ଶୂନ କରିଦବା, ଏଇଠୁ ଯିବା, ଏଇଟା ଏମିତି କରିକି ଏମିତି। ସମସ୍ତେ ଲେଖୁଛ ତ? ଲେଖ ଆଉ ଶିଖ। ଏବେ ଆମେ ନ୍ୟ ଲେଖିବା। ଏଇଟା ହେଲା ନ୍ୟ। ଏବେ ଆମେ ଆଉଥରେ ଫାଷ୍ଟରୁ ଡାକିବା। ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ଦ୍ୱିତୀୟ ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ। ଟ, ଏମିତି ଗୋଟେ ଶୂନ କରିବା, ଏଇଠୁ ଏମିତି ଯିବା ଉପରକୁ ଗାର। ଟ, ଠ, ଠଟା ଖାଲି ଏମିତି ଗୋଟେ ଶୂନ, ଏଟା ତ ବହୁତ ଇଜି। ଠ, ସମସ୍ତେ ଲେଖିକି ଶିଖିବ। ଡ, ଏଗାର ପଛକୁ ଯିବା, ଏଇଠି ଡ, ଢ, ଏଇଟା ହେଲା ଢ। ମୂର୍ଦ୍ଧେଣ, ମୂର୍ଦ୍ଧେଣ, ତ। ଏମିତି ୟୁ କରିଦବା, ଏମିତି ଭିତରକୁ ଆସିବା, ଏଇଟା ତଳକୁ ବାହାରିବନି। ଏଇଟା ହେଲା ତ। ଥ, ଏଇଟା ହେଲା ଥ। ଦ, ଏଇଟା ହେଲା ଦ। ଏବେ ଆମେ ଧ ଲେଖିବା। ଏମିତି ଗୋଟେ ଆଗେ ଏମିତି ଗୋଟେ ବଙ୍କି ଗାର ଦେଇଦବା। ଏଇଠି ଏମିତି ବୁଲି ଆସିବା, ଉପରୁ ଆସି ଗାର। ଧ। ଦନ୍ତେନ ଲେଖିବା। ଏଇଟା ହେଲା ଦନ୍ତେନ। ଏବେ ଆମେ ପ ଲେଖିବା। ଏଇଟା ହେଲା ପ। ଏବେ ଆମେ ଫ ଲେଖିବା। ଫଟା ବି ଏମିତି। ଏଇଟା ହେଲା ଫ, ତା ପାଖରେ ଏମିତି ଗୋଟେ ଶୂନ। ଫ, ପ, ଏଇଟା ହେଲା ଫ। ଏବେ ଆମେ ବ ଲେଖିବା। ଏମିତି ଗୋଟେ ୟୁ କରିଦବା, ଏମିତି ଗୋଟେ ଗାର ଦେଇଦବା, ସେଇ ଗାର ଉପରୁ ଉଠିବା ଏମିତି ବ। ଏବେ ଆମେ ଭ ଲେଖିବା। ଏମିତି ଗୋଟେ ଛୋଟ ୟୁ କରିଦବା, ଏଇଠୁ ଯିବା, ଏଇଠୁ ଗୋଟେ ପୁଡ଼ିଆ ଦେଇଦବା, ଏମିତି ଭ, ବ, ଭ। ଏବେ ଆମେ ମ ଲେଖିବା। ଏଇଟା ହେଲା ମ। ଜ, ଏଇଟା ହେଲା ଜ। ଏଇଟା ପୁରା ୟୁ ହବ, ଏ ଉପରୁ ଆସିବ। ଏଇଟା ହେଲା ଜ। ଏବେ ଆମେ ର ଲେଖିବା। ଏଇଟା ହେଲା ର, ଏଇଟା ହେଲା ଜ, ଏଇଟା ହେଲା ର। ଏବେ ଆମେ ଳ ଲେଖିବା। ଏମିତି ହେଲା ଳ। ୱ, ୱଟା ଏମିତି ଲେଖିବା। ଏଇଟା ହେଲା ୱ। ଏବେ ଆମେ ତାଲବେଶ ଲେଖିବା। ଏଇଟା ହେଲା ତାଲବେଶ। ଚାଲ ଏବେ ଆଉ ଥରେ ଫାଷ୍ଟରୁ ଡାକିବା। ଟ, ଏଇଟା ହେଲା ଠ, ଏଇଟା ହେଲା ଡ, ଏଇଟା ହେଲା ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ୟ, ମ, ମ, ଜ, ର, ଳ, ୱ, ତାଲବେଶ।
एक दुई सीखेंगे, चलिए सीखते हैं। एक ऐसे लिखना है। एक, दुई ऐसे जाएगा, ऐसे लिखेंगे। दुई, तीन, इसको ऐसे अंदर से लाना है बाहर तक और फिर ऐसे जाएगा। तीन, चारी, ऐसे यहाँ से एक लाइन आएगा, नीचे से घूम के ऊपर जाएगा। चारी, पांच, इसको भी ऐसे फोर की तरह ही लिखना है। ऐसे जाएगा, यहाँ से आएगा। पांच, छ, ऐसे जाएगा, ऐसे छ। और एक प्रकार ऐसे भी होता है। छ, सात, सिक्स के बाद सात आएगा, ऐसे। सात, सात, आठ, ऐसे एक लाइन आएगा नीचे, उस लाइन के ऊपर ऊपर जाएगा, फिर सीधा ऐसे स्ट्रेट आएगा। आठ, नौ, ऐसे लाइन नीचे आएगा, उसमें ऊपर जाएगा, फिर ऐसे नौ। और एक प्रकार होता है ऐसे, ऐसे एच की तरह होता है, ठीक है। नौ, 10, ऐसे लिख, 10, एक और शून्य, 10। तो अब हम एक बार और रीडिंग कर लेते हैं। एक, दुई, तीन, चारी, पाँच, छ, सात, आठ, नौ, 10। अब आएगा 11। एक एक 11, एक दुई 12। अब आएगा 13। एक तीन 13, एक चारी 14, एक पाँच 15, 16, एक छह 16, एक सात 17, एक आठ 18, एक नौ 19, दुई शून्य 20। चलो और एक बार रीडिंग करेंगे। एक, दुई, तीन, चारी, पाँच, छ, सात, आठ, नौ, 10। एक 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 11, एक दुई 12, एक तीन 13, एक चारी 14, एक पाँच 15, एक छह 16, एक सात 17, एक आठ 18, एक नौ 19, दुई शून्य 20। सब अपने नोटबुक में लिख के याद रखना, पढ़ना और सीखना। हम अगले क्लास में फिर मिलेंगे। Bye friends.